Happy new year. ଖାଲି ଦାଦା, ବାପା, ରାନୁଟା ମିସ୍ ହେଇଗଲା ଆଉ।
ମିଶିଗଲେ ତିନି ଜଣ ଆଉ।
ଆଜି ନ୍ୟୁ ଇୟର୍ରେ ଦେଖିଲେ ତ ଆପଣ, ଖୁଡ଼ି ଆସିଯାଇଛନ୍ତି। ଆଜି ବାପା ବି ଅଛନ୍ତି ଆମ ସହିତ ଯିବା ପାଇଁ ବୁଲି। ତ କୁଆଡ଼େ ଯାଉଛୁ ବୁଲି କ'ଣ ନାହିଁ, ଭିଡ଼ିଓରେ ବନି ରୁହନ୍ତୁ, ଦେଖିବା। ଆଉ ରେଡ଼ି ହେଇକି ପୁରା ଅଛନ୍ତି ଯିବେ ବୋଲି। ହଁ। ତ ଆମେ ଆସିକି ପହଞ୍ଚିଗଲୁ ଯେ ବାବା ଧବଳେଶ୍ୱର। ଯେହେତୁ ଆଜି ସୋମବାର ନୂଆବର୍ଷ ପଡ଼ିଛି, ତ ଆମେ ବାବାଙ୍କ ଦର୍ଶନ ପାଇଁ ପଳେଇ ଆସିଲୁ। ଦେଖ, ଦୁଇ ଜଣ ଯାକ କେମିତି ରେଡ଼ି ହେଇଛନ୍ତି ଫଟୋ ଉଠେଇବେ ବୋଲି। ଆମେ ଏଠି ଗାଡ଼ି ଷ୍ଟାଣ୍ଡରେ ରଖିଦେଲୁ। ଭାଇ, ଆଠଗଡ଼ ରୋଡ଼ ଏତେ ଖତରା ହେଇଯାଇଛି, ବେକାରିଆ ହେଇଛି ରୋଡ଼। ଆମେ ଗଲାବେଳକୁ ଏନ୍ଏଚ୍ରେ ଯିବି ବୋଲି ଭାବିଛି, ଆଉ ସେ ଆଠଗଡ଼ ରୋଡ଼ ବାଟେ ଯିବିନି। ଆଉ ଭାଇ, ଆସିଲା ପରେ ଯେଉଁ ଭିଡ଼ ଭିଡ଼ ପ୍ରବଳରୁ ପ୍ରବଳ ହେଇଥିଲା। ଏଇଠି ଫାଙ୍କା ରୋଡ଼ ଟିକେ ହେଲାଠୁ ମୁଁ ଭିଡ଼ିଓ ରେକର୍ଡ଼ କରିପାରିଲି। ଭିଡ଼ିଓ ରେକର୍ଡ଼ ହିଁ ହେଉନଥିଲା, ଏତେ ଭିଡ଼ ଥିଲା। ଛୁଆବେଳେ ମାନେ ଆମକୁ ଛାଡ଼ି ଦେଇକି ପଳେଇ ଯାଇଥିଲେ, ଆମେ ସ୍କୁଲ ଛାଡ଼ି ଦେଇକି।
ଛାଡ଼ି ଦେଇକି ତମେ ସ୍କୁଲ ଯାଇଥିଲ ନା, ଆମେ ଛାଡ଼ିକି ପଳେଇ।
ହଁ।
ଆମକୁ ଛୁଆକୁ ସବୁ ବିଦା କରିଦେଇକି।
ଛୁଆବେଳେ ଛାଡ଼ି ଦେଇକି ପଳେଇ ଆସିଲି। ଆଉ ମୁଁ ଥରେ ଆସିଥିଲି କେବେ 2019ରେ ଆସିଥିଲି, ବୋଉ ଘରକୁ ଆସିଥିଲି ତ। ହଁ, ଆଉ ଆର ବର୍ଷ ଆସିଥିଲି ଯେ ଆମର ବ୍ରିଜ୍ ଇଏ ଯୋଗୁଁ ଛାଡ଼ୁନଥିଲେ ଭିତରକୁ। ତଳେ ଆସିଲି, ଭିଡ଼ିଓ କଲି କଲି ଗଲି। ୱାଓ, ଫାର୍ଷ୍ଟ ଟାଇମ୍ ଏଇ ପୋଲରେ ଆମେ ଯାଉଛୁ। ଆଉ ଏଇଟା ହେଲା ବେଳେ କେତେ ସୁନ୍ଦର ହେଇଥିଲା, ଏବେ କେମିତି ହେଇଛି। ସେଇଟା ହେଉଛି ଝୁଲା ବ୍ରିଜ୍। ଯେମିତି ଆପଣମାନେ ଦେଖିଲେ, ବହୁତ ସାରା ଲାଇନ୍ ଲାଗିଛି। ତ ଏଇଠି ବାପାଙ୍କ ମୋର ଲାଇନ୍ ଲଗେଇଛୁ, ଖୁଡ଼ିକୁ ଦିଦି ଆଗକୁ ପଳେଇଲେଣି ଲାଇନ୍ରେ। ଏଇଠୁ ଦେଖିକି ଯିବ, ଆଜି ଭିତରକୁ ନାହିଁ।
ଇଏ ଉମା ପାର୍ବତୀଙ୍କ ଲାଗିବନି କାହା।
ଆସ ଆସ, ଇଆଡ଼େ। ଇଆଡ଼େ। ଦର୍ଶନ ସାରିକି ଆସିଲା ପରେ ପ୍ରସାଦ ଦିଆ ହଉଥିଲା ଏଠି, ତ ଆମେ ପ୍ରସାଦ ଖାଇଦେଲୁ ସମସ୍ତେ।
ଆମ ଝିଅକୁ
ଆଇଲା ଆମ ପୁରୁଣା ମେମ୍ବର।
ବି ଚଲେଇଛୁ ଯେତେବେଳେ।
ହଁ, ନିହାତି ବ୍ଲଗଟା କେତେ ହବନି? ଆଉ ଯା, କେତେ ଗୋଟେ ଲାଇନ୍ ଲାଗିଛି।
ଖାଇସାରିଲଣି?
ହଁ, ଆମେ ଆଗ ଆଉ ଭଲସେ ଦର୍ଶନ ହେଲା, କିନ୍ତୁ ତିରୁପତି ଭଳିଆ ଫାଷ୍ଟ ଫାଷ୍ଟ ଦର୍ଶନ ଆଉ ଠିଆ କରିଦେଲେନି ଟିକେ ଆଉ।
ତିରୁପତି ପୁରା ତ ତିରୁପତି ଭଳିଆ।
ଦର୍ଶନ କରି ଖାଇ ପିଇ ନା ଆମେ ଯୁଆଡ଼େ ଯାଉଛେ ଆମକୁ ମିଳିଯାଉଛି ପ୍ରସାଦ।
ଭୋଗ ମିଳୁଛି। ଏତେ ବାଟ ଯାଇ ଆଉ ଠାକୁର ପୁରା ଦୟା କରୁଛନ୍ତି, ଭୋଗ ଟିକେ ଟିକେ ପାଇକି ଯାଆନ୍ତୁ।
ଆମେ ପଳେଇ ଆସିଲୁ ଝୁଲା ବ୍ରିଜ ଗଙ୍ଗାକୁ। ଭିତରୁ ଯାନି। କି ଗୋଟେ ଲୋକ ରହିପାରୁନାହାନ୍ତି ମାଛ ଗୁଡାକୁ ନେବେ ବୋଲି। ଏ ଭାଇ, ଅନା।
ଗୋଟେ 1000 ମାଛ।
କି ଖୁସି ମାଛ ଦେଖି। ଦେଖି ଦୁଖାକି ଆମେ ପଳେଇ ଆସିଲୁ।
ଖାଲି ତ ଏମିତି ଏମିତି, ଆଉ ତ କିଛି ଜାଣିନି।
ଆଉ କ'ଣ କହିବି? ହାଏ।
ଲିପଷ୍ଟିକ୍ ଏତେବେଳେ ଯାଏଁ ଚକ୍ ଚକ୍ କରୁଛି।
ହାଏ, ମତେ କାଲିଠୁ ଶିଖେଇ ଦେଇଛୁ, ଏଇଟା ଲାଷ୍ଟିଂ ହବ। ମାରି ଦେଇଛୁ। ଭାଇ କହୁଛି, ଏରା କ'ଣ ମାରିଛୁ ଗୋଟେ, ତୋତେ ମାନୁନି, ତୁ ନାଲିଆଣି କ'ଣ ଦେଖାଯାଉଛି? ଦେଖା, ଏଇଟା ମାରିଛି ବୋଲି ଟିକେ ଟିକେ ଛାଡ଼ିକି ଏତେ ବାକି ଅଛି।
4ଟା ବାଜିଲାଣି। ଦେଖନ୍ତୁ ଧବଳେଶ୍ୱରର କି କ୍ରେଜ୍ ଦେଖୁଛନ୍ତି ତ? ମାନେ ଏତେବେଳେ ଯାଏଁ ବି ଲୋକ ଆସୁଛନ୍ତି। କମଳା 2 କେଜି କି 100 କ'ଣ ଇଆଡ଼ୁ ପୁଣି ଯାଉଛନ୍ତି 2ଟା କୋଳି ଧରିକି ଆସି ହେଲେ, ବାଦାମ ଧରିକି ଆଇଲେ। କୋଳି ପାଗଳ କୋଳି ଧରିକି ଆଇଲେ ଭାରି।
ଖାଇକି ଯିବା।
ଏଇଠି କୋଳି ପାଗଳ, କୋଳି ପାଗଳ, ଦୁଇଟା କୋଳି ପାଗଳ।
କିଣିଲେ ବି 5ଟା ଖାଇସାରିଲେଣି।
ମୁଁ ଖାଇଦେଇଛି। କୋଉଟା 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 ଲିଜାକୁ ଦେବି? ଇଲୋ, ନାଲି ନାଲି।
ଲିଜା ପାଇଁ, ଲିଜା ଯେମିତି ତାକୁ ବାଛାଇକି ଦେଉଛି, ତାକୁ ନେଇ
ହେଲା ହେଲା ହେଲା।
ତ ବୋଉ ମନ ଖୁସ।
ତମେ ଖୁସି ତ?
ଏଇଟା ଖାଇବାକୁ ବହୁତ ଇଚ୍ଛା ଥିଲା।
ଏଇଟା ଥିଲା ଆଜି ନୂଆ ବର୍ଷର ବୁଲାବୁଲି। ଚାଲନ୍ତୁ ଯିବା ଘରକୁ।
ଗୋଟେ ପେଙ୍କାଳି ଯେ।
ଖେଳିବ କହୁଛି, ଫୁଙ୍କିବ, ଆସ। ଏଟା କେତେ? ସରିଗଲା ଆମ ଦର୍ଶନ। ଯାଉଛୁ, ଗାଡ଼ି ଷ୍ଟାଣ୍ଡରେ ଅଛି, ଗାଡ଼ି ଧରିକି ଘରକୁ। ଟାଟା, ବାଏ ବାଏ। ତ ଆମେ NH road ବାଟେ ଦେଇକି ପଳେଇ ଆସିଲୁ, ତ ବହୁତ ଭଲ ରୋଡ଼ ଥିଲା। ତାପରେ ଆସିକି ଏଠି ଆମେ ଚାହା ପିଇକି ଘରକୁ ପଳେଇ ଆସିଲୁ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଦେଖା ଆପଣମାନଙ୍କ ସହିତ ପୁଣି ନୂଆ ଗୋଟେ ଭ୍ଲଗ୍ରେ।